ଶ୍ରୀରାମକୃଷ୍ଣ ଈଶ୍ୱର ଦର୍ଶନର ଉପାୟ ବିଷୟରେ କହୁଛନ୍ତି। ମାଷ୍ଟର ଶ୍ରୀରାମକୃଷ୍ଣଙ୍କୁ ପଚାରୁଛନ୍ତି, ଈଶ୍ୱରଙ୍କୁ କ'ଣ ଦର୍ଶନ କରାଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଅବଶ୍ୟ କରାଯାଏ। ସମୟ ସମୟରେ ନିର୍ଜନ ବାସ, ତାଙ୍କର ନାମ ଗୁଣଗାନ, ବସ୍ତୁ ବିଚାର, ଏସବୁ ଉପାୟ ଅବଲମ୍ବନ କରିବାକୁ ହୁଏ। ମାଷ୍ଟର ପୁଣି ପଚାରୁଛନ୍ତି, କିପରି ଅବସ୍ଥାରେ ତାଙ୍କର ଦର୍ଶନ ମିଳେ? ଶ୍ରୀରାମକୃଷ୍ଣ କହୁଛନ୍ତି, ଖୁବ୍ ବ୍ୟାକୁଳ ହୋଇ କାନ୍ଦିଲେ ତାଙ୍କର ଦେଖା ମିଳେ। ସ୍ତ୍ରୀ ଛୁଆଙ୍କ ପାଇଁ ଲୋକେ କେତେ କାନ୍ଦନ୍ତି, ଟଙ୍କା ପାଇଁ ଲୋକେ କାନ୍ଦି ଭସାଇ ଦିଅନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ କିଏ କାନ୍ଦୁଛି? ଡାକିବା ଭଳି ଡାକିବାକୁ ହୁଏ। ବ୍ୟାକୁଳତା ହେଲା ମାତ୍ରେ ଅରୁଣ ଉଦୟ ହେଲା, ତାପରେ ସୂର୍ଯ୍ୟ ଅବଶ୍ୟ ଦେଖାଦେବେ। ବ୍ୟାକୁଳତା ପରେ ହିଁ ଈଶ୍ୱର ଦର୍ଶନ। ତିନି ଟାଣ ଏକାଠି ହେଲେ ତେବେ ସେ ଦେଖାଦିଅନ୍ତି। ବିଷୟୀର ବିଷୟ ପ୍ରତି ଟାଣ, ମାଆର ସନ୍ତାନ ପ୍ରତି ଟାଣ, ଆଉ ସତୀର ପତି ପ୍ରତି ଟାଣ। ଏହି ତିନି ଟାଣ ଯଦି କାହାର ଏକା ସଙ୍ଗରେ ହୁଏ, ତେବେ ସେହି ଟାଣ ବଳରେ ସେ ଈଶ୍ୱରଙ୍କୁ ଲାଭ କରିପାରେ। ଏହାର ଅର୍ଥ ଈଶ୍ୱରଙ୍କୁ ଭଲ ପାଇବାକୁ ହେବ। ବିଷୟୀ ଯେପରି ବିଷୟୀକୁ ଭଲ ପାଏ, ମା ଯେପରି ପିଲାକୁ ଭଲ ପାଏ, ସତୀ ଯେପରି ପତିକୁ ଭଲ ପାଏ, ଏହି ତିନି ଜଣଙ୍କର ପ୍ରୀତି ଏକତ୍ର କଲେ ଯେଉଁ ପ୍ରୀତି ହୁଏ, ତାହା ଈଶ୍ୱରଙ୍କୁ ଦେଇପାରିଲେ ତାଙ୍କର ଦର୍ଶନ ମିଳେ। ବ୍ୟାକୁଳ ହୋଇ ତାଙ୍କୁ ଡାକିବା ଦରକାର। ବିରାଡ଼ି ଛୁଆ କେବଳ ମ୍ୟାଉଁ ମ୍ୟାଉଁ କରେ, ମାଆକୁ ଡାକେ। ମା ତାକୁ ଯେଉଁଠାରେ ରଖେ ସେଠାରେ ରହେ। କେତେବେଳେ ହାଣ୍ଡିଶାଳରେ, କେତେବେଳେ ମାଟି ଉପରେ, କେତେବେଳେ ବା ବିଛଣା ଉପରେ ରଖିଦିଏ। ତା'ର କଷ୍ଟ ହେଲେ ସେ କେବଳ ମ୍ୟାଉଁ ମ୍ୟାଉଁ କରି ଡାକେ, ଆଉ କିଛି ଜାଣେ ନାହିଁ। ମା ଯେଉଁଠାରେ ଥାଉ ଏହି ମ୍ୟାଉଁ ମ୍ୟାଉଁ ଶବ୍ଦ ଶୁଣି ଆସି ପହଞ୍ଚେ।